ବିଦ୍ୟାଳୟରେ ଶିକ୍ଷକ ଅଭାବ, ତେଣୁ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଶିକ୍ଷକ ନିଯୁକ୍ତି ଦାବି କରି ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଆଉ ଯେ ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବା ସହ ସେମାନେ ସ୍କୁଲକୁ ଆସିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାସଙ୍ଗ ପଞ୍ଚାୟତର ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ।
ଆମ ସ୍କୁଲରେ ପ୍ରଥମ ଦଶମ ଯାଏଁ କ୍ଲାସ୍ ଅଛି। ପ୍ରଥମ ଦଶମ ଭିତରେ ଟୋଟାଲି 11 ଜଣ ଶିକ୍ଷକ ଅଛନ୍ତି। ଆମର ହାଇସ୍କୁଲରେ ଯେଉଁ ଆମର ମ୍ୟାଥ୍ ସାଇନ୍ସ ଯେଉଁ ଟିଚର୍ ପଢ଼ାନ୍ତି, ସେ ଡେପୁଟେସନରେ 3 ଦିନ ଯାଉଛନ୍ତି ଆଳିପିଙ୍ଗଳ ହାଇସ୍କୁଲ। ବାକି ଯେଉଁ 3 ଦିନ ରହିଲା, ସେ 3 ଦିନ ଆମର ମ୍ୟାଥ୍ ସାଇନ୍ସ କ୍ଲାସ୍ ଭଲସେ ହେଇପାରୁନି। ତାପରେ ସିଏ ଯେଉଁ ଏକା ଆସୁଛନ୍ତି 3 ଦିନ ଭିତରେ, ସେ ଆଲଜେବ୍ରା, ଜୋମେଟ୍ରି, ଫିଜିକାଲ୍ ସାଇନ୍ସ ତିନିଟା ଚାପ୍ଟର ପଢ଼େଇଲା ବେଳକୁ ତାର କୋର୍ସଟାକୁ କଭର୍ କରିହେଉନି। ସେଥିପାଇଁ ଆମେ ଠିକ୍ସେ ବୁଝିପାରୁନୁ। ତାପରେ ଆମର ସାଂସ୍କ୍ରିଟ ଟିଚର୍ ଆସୁନଥିଲେ, ଏବେ 2 ଦିନ ହେବ ଆସୁଛନ୍ତି। ଆମେ ସେଥିପାଇଁ ଆମେ ଆଜି ବସୁଛୁ। ଆମ ନୂଆ ଟିଚର୍ ଆସିଲେ ଆମେ କ୍ଲାସ୍କୁ ଯିବୁ, ନହେଲେ ଆମେ ସ୍କୁଲ ଆସିବୁନି, କ୍ଲାସ୍ କରିବୁନି।
ତେବେ ପାଖେଇ ଆସୁଛି ଦଶମ ବୋର୍ଡ ପରୀକ୍ଷା। ସେଥିରେ ପୁଣି ସରକାର ଘୋଷଣା କଲେଣି, ଏହି ଶ୍ରେଣୀରେ ଦୁଇଥର ହେବ ବୋର୍ଡ ପରୀକ୍ଷା। ଏପରି କ୍ଷେତ୍ରରେ ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ ବି ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ 2 ଜଣ ସହକାରୀ ଶିକ୍ଷକଙ୍କୁ ନେଇ ପିଲାଙ୍କ ପାଠପଢ଼ା ଚାଲିଛି, ଯେଉଁଥିପାଇଁ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ 6 ମାସ ହେଲା ଗଣିତ ଶିକ୍ଷୟିତ୍ରୀ ଛୁଟିରେ ରହିଛନ୍ତି। ଆଉ ଏକ ବର୍ଷ ହେଲା ବିଜ୍ଞାନ, ହିନ୍ଦୀ, ସଂସ୍କୃତ ଓ ପିଟି ଶିକ୍ଷକଙ୍କ ପଦବୀ ଖାଲି। ତେଣୁ ଏହିସବୁ ବିଷୟରେ ସଠିକ୍ ଭାବେ ପାଠପଢ଼ା ହୋଇପାରୁନଥିବାରୁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଆମର ମାନେ ମ୍ୟାଥ୍ ଆଉ ସାଇନ୍ସ ଟିଚର୍ ଆସୁନାହାନ୍ତି, 3 ଦିନ ଆଉଛନ୍ତି ଯେଉଁ, ଆଉ 3 ଦିନ ଆମେ କ୍ଲାସ୍ କରିପାରୁନୁ। ତାପରେ ଆମର ସାଂସ୍କ୍ରିଟ ଟିଚର୍ 2 ଦିନ ଆଉଛନ୍ତି, ଆଉ 4 ଦିନ ଆସିପାରୁନାହାନ୍ତି। ଆମର ଠିକ୍ସେ କୋର୍ସ କମ୍ପ୍ଲିଟ୍ ହେଇପାରୁନି। ଆମେ ଚାହୁଁଛୁ କି ଆମ ସ୍କୁଲକୁ ଏବେ ଟିଚର୍ ଆସନ୍ତୁ। ତାପରେ ଆମର ପିଟି ଟିଚର୍ ବି ନାହାନ୍ତି। ପିଟି ଟିଚର୍ ଏବେ ତାଙ୍କର ଯେଉଁ ଫେୟାରୱେଲ୍ ହେଇଥିଲା, ସେ ତାଙ୍କର ଇଏ ହେଇଛି। ତାପରେ ଆମର ପିଟି ଟିଚର୍ ଆସିବା ଦରକାର।
ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଭିନ୍ନ ପ୍ରକାର ସମସ୍ୟା ଭୋଗୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି କୌଣସି ସୁଫଳ ମିଳୁନାହିଁ। ତେଣୁ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏଠାରେ ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବି କରି ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ।
ଆଜ୍ଞା, ଆମର ଯେତିକି ଆବଶ୍ୟକତା ଟିଚର୍ ଅନୁସାରେ ଟିଚର୍ ବର୍ତ୍ତମାନ ନାହାନ୍ତି ସେତିକି।
ଇଏ ସମ୍ବନ୍ଧରେ ଆପଣ ଆପଣଙ୍କର ହାୟର ଅଥରିଟି ଜଣେଇଛନ୍ତି କି?
ଆମର ମୁଁ ସାର୍ 2 ମାସ ହେଲା ଦାୟିତ୍ୱ ନେଇଛି। ଆମର ଆଗରୁ ସାର୍ ଥିଲେ, ଜଣେଇଥିଲେ। ସେ ଟିଚର୍ 3 ଦିନିଆ ଡେପୁଟେସନ୍ ଯାଇଛନ୍ତି ସିଆଡ଼କୁ। ଆଉ ଆମର ହେଡ଼ମାଷ୍ଟର ରିଟାୟାରମେଣ୍ଟ ଆଉ ପିଟି ଟିଚର୍ ରିଟାୟାରମେଣ୍ଟ, PCM deputation ଯାଇଛନ୍ତି 3 ଦିନ। ଆଉ ପାଠପଢ଼ା ଟିକେ ଯେତିକି ସାଂସ୍କ୍ରିଟ ଟିଚର୍ ନାହାନ୍ତି, ଯେଉଁଟାକି ସମସ୍ୟା ଟିକେ ହେଉଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।